ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କର ଇନିସିଆଲ୍ ଆପଏଣ୍ଟ ଟିଚର ଭେରିଫିକେସନ୍ ରିଲେଟେଡ୍ ଏକ ସେନ୍ସିଟିଭ୍ ଇସ୍ୟୁକୁ ନେଇ ଆମର ଆଜିର ଏ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ମୋତେ କିଛି କ୍ୟାଣ୍ଡିଡେଟ୍ସ ମେସେଜ୍ କରିଛନ୍ତି, ସାର୍, ଆମେ ଆମ ଭେରିଫିକେସନ୍ ପାଇଁ ଲିଷ୍ଟ କେବେ? ଏଇଟା କାଲି କରିଥିଲେ। ସାର୍, ଆମ ଲିଷ୍ଟ କାହିଁ ଆସୁନି ତ? ଭେରିଫିକେସନ୍ ପୋଷ୍ଟପୋନ୍ ହେବନି ତ? ସାର୍ ଦେଖନ୍ତୁ, ତାପରେ ମେସେଜ୍ ଆସିଛି, ଦେଖନ୍ତୁ ସାର୍, ଭେରିଫିକେସନ୍ କେବେ ହେବ? ସାର୍, ଶୁଣାଯାଉଛି ଯେ ଭେରିଫିକେସନ୍ କ୍ୟାନସେଲ୍ ହେବ। ଭେରିଫିକେସନ୍ ହେବ ନା କ୍ୟାନସେଲ୍ ହେବ, ପ୍ଲିଜ୍ କନଫର୍ମ କରନ୍ତୁ। ଶୁଣାଯାଉଛି ସାର୍ ଭେରିଫିକେସନ୍ କ୍ୟାନସେଲ୍ ହେବ। ସାର୍ ଦେଖନ୍ତୁ, ସାର୍ ଆମେ ଭାରି ଭୟଭୀତ, ଭେରିଫିକେସନ୍ କ୍ୟାନସେଲ୍ ହେଇଯିବନି ତ? ସାର୍ ପ୍ଲିଜ୍ ରିପ୍ଲାଏ ମି। ତ ଏଇ ସାରା ମେସେଜ୍ ଆସିଛି, ତା ସହିତ ପିଲାମାନେ ମଧ୍ୟ ଫୋନ୍ କରୁଛନ୍ତି, ସାର୍ ଆପଣ ଟିକେ ଆପଣଙ୍କ ଆଡ଼ୁ କନଫର୍ମ କରନ୍ତୁ, ଭେରିଫିକେସନ୍ ହେବ କି ହେବନି। ତ ନିଶ୍ଚିତ ଭାବରେ ଆକୁ ଆମର ଦାୟିତ୍ୱ ହେଉଛି ଆପଣମାନଙ୍କୁ କ୍ଲିଅର୍ କରିବା। ତ ଶୁଣନ୍ତୁ, ମୁଁ କ୍ଲିଅରଲି କହିଦେବି, ପିଲାମାନଙ୍କ ମନରେ ଏଇ ଭୟ ଆସିବାର କାରଣ ହେଉଛି ଯେହେତୁ ଅନିୟମିତତାର କିଛି ସୁରାଗ ଆସୁଛି ଆପଣମାନଙ୍କର ଇନିସିଆଲ୍ ଆପଏଣ୍ଟ ଟିଚର ରିକ୍ରୁଟମେଣ୍ଟରେ, ତେଣୁ ସେଥିପାଇଁ ପିଲାମାନେ ଡିଏସ୍ସିକୁ ଦାବିପତ୍ର ଜଣେଇଛନ୍ତି। ଆଜି ଡିଏସ୍ସି ମଧ୍ୟ ଅନେକ ପିଲା ଯାଇଛନ୍ତି, ଖବର ପ୍ରଚାରିତ ହେଉଛି। ତେଣୁ ଦେଖନ୍ତୁ, ଏଇଟା ହେଉଛି ଆମ ସମସ୍ତଙ୍କର ମୌଳିକ ଅଧିକାର। ଯଦି କୌଣସି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କିଛି ପ୍ରୋବ୍ଲେମ୍ ହୁଏ, ତେବେ ଆମେ ଦାବି ଜଣେଇବା। ତେଣୁ ସେଥିପାଇଁ ଆପଣମାନେ କେହି ଭୟଭୀତ ହୁଅନ୍ତୁନି। ଯଦି ପିଲାମାନେ କହୁଛନ୍ତି ଆମେ କେସ୍ କରିବୁ, ତ କେସ୍ କରାଯାଉ। ବଟ୍ ଦେଖନ୍ତୁ, ଯେପର୍ଯ୍ୟନ୍ତ ପ୍ରୁଭ୍ ହୋଇନି ଯେ ଏଥିରେ କିଛି ଅନିୟମିତତା ଅଛି ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ, ତ ଆପଣମାନଙ୍କର ଏଇ ପ୍ରୋସେସ୍ ଉପରେ କୌଣସି ସମସ୍ୟା ସୃଷ୍ଟି ହେବନି। ତ ପିଲାମାନେ କହୁଛନ୍ତି ଆମେ ବର୍ତ୍ତମାନ ଡକୁମେଣ୍ଟ ସଜାଡ଼ିବୁ କି ନାହିଁ? ଦେଖନ୍ତୁ, ଆପଣମାନେ ସମସ୍ତେ ଡକୁମେଣ୍ଟ ସଜାଡ଼ି ରଖନ୍ତୁ। ଆପଣମାନଙ୍କର ଅଲରେଡ଼ି ଚିଠି ତ ହେଇଯାଇଛି 26ରୁ 30 ପର୍ଯ୍ୟନ୍ତ ଭେରିଫିକେସନ୍ ହେବ ବୋଲି। ଆପଣମାନଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି ଯେ ଆପଣମାନେ ଆଲର୍ଟ ରୁହନ୍ତୁ, ଆପଣମାନେ ଭେରିଫିକେସନ୍ କରିବେ। ଅବଶ୍ୟ ଆମ ପାଖକୁ ଲେଟର୍ ଆସିନି କ୍ୟାଣ୍ଡିଡେଟ୍ମାନଙ୍କ ପାଖକୁ ଯେ 26ରୁ 30 ଭେରିଫିକେସନ୍ ହେବ ବୋଲି। ବଟ୍ ଆପଣମାନେ ଦେଖିବେ ଡିଓ ଅଫିସ୍ କି ସବୁ ଲେଟର୍ ପଳେଇ ଆସିଛି। ତ ସେମାନେ ଅଲରେଡ଼ି ମଧ୍ୟ କମିଟି ତିଆରି କରିସାରିଲେଣି। ତ କେଉଁ ଫ୍ୟାକଲ୍ଟି ମାନେ ବା କେଉଁ ଟିଚର୍ ମାନେ ଭେରିଫିକେସନ୍ ଟିମ୍ରେ ରହିବେ, ଆପଣମାନେ ଅଲରେଡ଼ି ଦେଖି ସାରିଥିବେ ସେ ଲେଟର୍। ତେଣୁ ଆପଣମାନଙ୍କର ଭେରିଫିକେସନ୍ 26ରୁ 30 ନିଶ୍ଚୟ ହେବ। କୌଣସି ପ୍ରକାର ମଧ୍ୟ ଏଇଟା କ୍ୟାନସେଲ୍ ହେବନି କି ପୋଷ୍ଟପୋନ୍ ହେବ ନାହିଁ। ଆପଣମାନଙ୍କର ମାଟ୍ରିକ ଏକ୍ଜାମ୍ ଚାଲିଥିବା ସମୟରେ ମଧ୍ୟ ଆପଣମାନଙ୍କର ଭେରିଫିକେସନ୍ ହେବ। ସେ ପାଖେ ମାଟ୍ରିକ ଏକ୍ଜାମ୍ ଚାଲିବ, ଏ ପାଖେ ଭେରିଫିକେସନ୍ ହେବ। ଆଉ ଆପଣମାନେ ଯଦି ଭାବୁଛନ୍ତି ବର୍ତ୍ତମାନ ଲେଟ୍ କାହିଁକି ହେଉଛି ଆପଣମାନଙ୍କର ଲିଷ୍ଟ ଆସିବା ପାଇଁ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଲଙ୍ଗିଂ ପ୍ରୋସେସ୍, ରାଇଟ୍? ତେଣୁ ସେମାନେ ଅପଡ଼େଟ୍ କରୁଥିବେ। ଆପଣ ଆଜି ରାତି ସୁଦ୍ଧା ବା ଏବେ ବହୁତ କମ୍ ସମୟ ମଧ୍ୟରେ ଆପଣମାନେ ଡିଏସ୍ସି ୱେବସାଇଟ୍ରେ ସେ ଲେଟର୍ ପାଇଯାଇପାରିବେ, କେଉଁମାନେ ଭେରିଫିକେସନ୍ କରିବେ। ଯେଉଁମାନଙ୍କର ମାର୍କ 85 ପରସେଣ୍ଟାଇଲ୍ 85 ଉପରକୁ ଅଛି, ରାଇଟ୍, ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ ଭେରିଫିକେସନ୍ କରିବା ପାଇଁ। ଯାହା ବି ଆପଣମାନଙ୍କୁ ଡକୁମେଣ୍ଟ କୁହାଯାଇଛି, ସବୁ ଡକୁମେଣ୍ଟ ଆପଣମାନେ ସଜାଡ଼ି ନିଅନ୍ତୁ। ମୁଁ ଅଲରେଡ଼ି ଡକୁମେଣ୍ଟ ଉପରେ ଭିଡ଼ିଓ କରିଛି। ଆଉ ମଧ୍ୟ ମୁଁ ଭାବୁଛି ଆପଣମାନଙ୍କ ପାଇଁ ଗୋଟେ ଲାଇଭ୍ ଆସି ଯାହା ଆପଣମାନଙ୍କର ଡାଉଟ୍ସ ଅଛି ସବୁ କ୍ଲିଅର୍ କରିନେବି, କାରଣ ଆପଣମାନେ ବହୁତ କୋଶ୍ଚିନ୍ କରିଛନ୍ତି ଭେରିଫିକେସନ୍ ଉପରେ। ମୁଁ କିଛି ଆନ୍ସର୍ ଦେଇଛି ଏବଂ ସମୟ ଅଭାବରୁ କିଛି ଆନ୍ସର୍ ଦେଇପାରିନି। ଯଦି ମୁଁ କିଛି ଆନ୍ସର୍ ଦେଇନି, ସେଥିପାଇଁ ଦୁଃଖିତ। ତଥାପି ମୁଁ ଆଉ ଉପରେ ଗୋଟେ କିଛି ସ୍ପେଶିଆଲ୍ ଭିଡ଼ିଓ କରିକି ଆପଣମାନଙ୍କର ସମସ୍ତ ଡାଉଟ୍ସ କ୍ଲିଅର୍ କରିବି। ଆଉ ଫାଇନାଲି ମୁଁ ଆପଣମାନଙ୍କୁ କହିଲି, ଆପଣମାନଙ୍କର ଯାହା ବି ସମସ୍ତେ ଦାବି କରୁଛନ୍ତି ବା ଘେରାଉ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଅନିୟମିତତାକୁ ନେଇ, ସେଇଟା ଦେଖନ୍ତୁ, ସେମାନଙ୍କର ମୌଳିକ ଅଧିକାର, ସେମାନେ କରିବେ। ଯଦି କିଛି ଅନିୟମିତତା ଅଛି, ଅନିୟମିତତା ବାହାରୁ, ଦୋଷୀମାନେ ଦଣ୍ଡ ପାଆନ୍ତୁ, ଆମେ ମଧ୍ୟ ସେଇଟା ଚାହୁଁଛୁ। ବଟ୍ ମୁଁ କହିଦେଉଛି, ବର୍ତ୍ତମାନ ଏସବୁ ଯାହା ବି ଚାଲିଛି, ଏଇଟା ଏଇ ରିକ୍ରୁଟମେଣ୍ଟ ଉପରେ ସେମିତି କୌଣସି ଏଇ ପ୍ରକ୍ରିୟା ଉପରେ କୌଣସି ପ୍ରଭାବ ପଡ଼ିବନି ଏବଂ ଆପଣମାନଙ୍କର ଯେମିତି କାର୍ଯ୍ୟକ୍ରମ ଚାଲିଛି ଚାଲିବ, ରାଇଟ୍? ତେଣୁ ଆଉ ଯଦି କିଛି ଅନିୟମିତତାର ଠୋସ୍ ପ୍ରମାଣ ଆସିଲା, ତ ତାପରେ କିଛି ଆଗକୁ ହେଇପାରେ, କିନ୍ତୁ ବର୍ତ୍ତମାନ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ରାଇଟ୍? ଆପଣମାନେ ସମସ୍ତେ ଡକୁମେଣ୍ଟ ରେଡ଼ି ରଖନ୍ତୁ ଏବଂ ଆପଣମାନଙ୍କର ଆଜି ଲେଟର୍ ଆସିବା ପରେ 26ରୁ 30 ମଧ୍ୟରେ ଯାହାର ଯେଉଁ ଡେଟ୍ରେ ଅଛି, ଆପଣ ସେଇ ଡେଟ୍ରେ ନିଜ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ଯାଇ ଭେରିଫିକେସନ୍ କରନ୍ତୁ। ଆଉ ଉପରେ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ସ ଅଛି ଡକୁମେଣ୍ଟେସନ୍ ଉପରେ, ଆମର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ଆନ୍ସର୍ ଦେବାକୁ, ନଚେତ୍ ସ୍ପେଶିଆଲ୍ ଭିଡ଼ିଓ କରି ଆପଣମାନଙ୍କର ଆନ୍ସର୍ ଦେବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯେଉଁମାନେ ଏଇ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଆପଣମାନଙ୍କର ଏ ରିକ୍ରୁଟମେଣ୍ଟ ରିଲେଟେଡ଼୍ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଆପଣମାନଙ୍କୁ ସହଯୋଗ କରିବି।
ତେଣୁ ଯଦି ଭିଡ଼ିଓ ମୋର ଭଲ ଲାଗୁଛି, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ଅଛନ୍ତି, ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।